A slogan, it is his commitment, an article of faith for him. So in that view, ଆମେ ଏ କାର୍ଯ୍ୟକ୍ରମ କରୁଛୁ। 100 କୋଟି ପ୍ରାବଧାନ ଅଛି। କୃଷି ଉଦ୍ୟୋଗୀମାନେ, ଯେଉଁମାନେ ମହିଳା ଉଦ୍ୟୋଗୀମାନେ, ତା'ର ଭରପୁର ଫାଇଦା ସେମାନେ ନେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି ଆପଣ ଦେଖୁଛନ୍ତି, ମହିଳା ଉପଯୋଗୀ ଡ୍ରଜେରୀ ରିମୁଭ୍ କରିବା ପାଇଁ ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ତାକୁ ମଧ୍ୟ ଆମେ ଏଥର ବିକ୍ରି କରିସାରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ହେଲା ଏ ବର୍ଷର ଶେଷ କାର୍ଯ୍ୟକ୍ରମ କୃଷି ଓଡ଼ିଶା। କିନ୍ତୁ ଏଇଭଳି ପ୍ରଦର୍ଶନୀ 30ଟି ଯାକ ଜିଲ୍ଲାରେ, ଚାରୋଟି ରିଜିନାଲ ଏବଂ 58ଟି ସବ୍ ଡିଭିଜନରେ ସରିଛି। କୃଷି ଯନ୍ତ୍ରପାତି ମେଳା ମଧ୍ୟ ସରିଛି ଏବଂ ତା ଦେହରେ ଆଜି ସୁଦ୍ଧା 1400 କୋଟି ଟଙ୍କାରୁ ଅଧିକ ଯନ୍ତ୍ରପାତି ବିକ୍ରି ସରିଛି। 500 କୋଟି ଟଙ୍କାରୁ ଅଧିକ ସବସିଡ଼ି ମଧ୍ୟ ବୁକିଂ ହୋଇସାରିଛି। ତେଣୁ ଇଏ ଗୋଟାଏ ପ୍ରଗତିର ଅନ୍ୟତମ ମାପକାଠି। ଚାଷୀଙ୍କ ହାତକୁ ପଇସା ଯିବ। ଆମ ଡିପାର୍ଟମେଣ୍ଟ ଗୋଟିଏ ଟଙ୍କା ଖର୍ଚ୍ଚ କଲେ ଆମ ଖର୍ଚ୍ଚ ହେଲା ତାଙ୍କର ଆୟ। ସେହି ଅନୁସାରେ ଗତ ବର୍ଷ ଆମେ ରେକର୍ଡ଼ ପ୍ରଡକ୍ସନ୍ ହେଲେ ମଧ୍ୟ ରେକର୍ଡ଼ ଏକ୍ସପେଣ୍ଡିଚର ମଧ୍ୟ କରିଛୁ। ଚଳିତ ବର୍ଷ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ଜାରି ରହିବୁ। କୃଷକମାନଙ୍କର କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି ଏବଂ ବହୁଗୁଣିତ ହୋଇଥିବାରୁ ସାରା ଦେଶରେ ଆମେ କୃଷି କର୍ମଣ ଆୱାର୍ଡ଼ ଲଗାତାର ଭାବରେ ପାଇଛୁ ଏବଂ ବହୁତ ପ୍ରଗତି ହେଇଛି। ଆ ଦେହରେ ଆପଣମାନେ ପ୍ରଚାର ପ୍ରସାର କରିବା ସହିତ ଆମ ଛାତ୍ରବୃତ୍ତି ଯେଉଁଟା କାଳିଆ ଯୋଜନା ପାଇଁ ଉଦ୍ଦିଷ୍ଟ, ସବୁ ପିଲାମାନଙ୍କୁ ସରକାରୀ ହିସାବରେ ଥିଲା, ଯାହା ବେସରକାରୀ ହିସାବରେ କରାଯାଇଛି। ପିଜି ଏବଂ ଯେଉଁମାନେ କରୁଛନ୍ତି ପିଏଚ୍ଡି, ସେମାନଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ଖାଲି ସରକାରୀ ନୁହଁ, ଏଥର ତାକୁ ବେସରକାରୀ ଏବଂ ରାଜ୍ୟ ବାହାରେ ଥିଲେ ମଧ୍ୟ କରାଯିବ।